Hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଫେର୍ ମୋର ଆଜି ବ୍ଲଗ୍ଟା ଏଇଟା ପଡ଼ବା। ଆଉ କାଣା କହିମି, ଆପଣମାନେ ତ ପ୍ରାୟ ମୋର ନିଜର ନିଜର ଲୋକମାନେ ତ ସମସ୍ତେ ଜାଣି ସାରବେ ନ। ଆଉ ଯେନ୍ ମାନେ ମୋର ୟୁଟ୍ୟୁବ୍ରେ ଯେନ୍ ଅଛନ୍, ସେମାନେ ମାନେ ନାଇଁ ଜାଣିଥିବେ। ତ ଖୁସିର ଗୋଟେ ଲିମିଟ୍ ନାଇଁ ନ, ଅନଲିମିଟେଡ଼। ଇଏ ମୋର ମା ଆସିଛି କାଲି ରାତିରେ। ଆଉ ସେ ଜାଣିଥିଲା ଯାହେଲେ ଆକ୍ଚୁଆଲି ବାର୍ଥଡେ ଥିଲା ଆମର ଶୁଭମର। ତ ଶୁଭମର ବାର୍ଥଡେରେ ନାଇଁ ଆସି, ବାର୍ଥଡେ ବାସି ତିଆସିରେ ଆଇଲା, ତିଆସିରେ ଯାଇକିରି ଆଇଲା। ଏ ବୁଆ, ଏ ବୁଆ। ତ ଏବେକା ଆମେ ସମସ୍ତେ ଶୋଇକିରି ଉଠିଛୁ, ଟାଇମ୍ ହେଇଗଲାନ 9 ବାଜିଗଲାନ, ନାଇଁ ମା? 9 ବାଜିଛି, ଲେକିନ୍ ଉଠିଛୁ ଆମେ 7 ବଜେ ଆଡ଼େ। ଲେକିନ୍ ସେ ଉଠିକିରି ବି ସମସ୍ତଙ୍କ ସାଙ୍ଗେ ଫୋନ୍ ଫାନ୍ରେ କଥା ହଉଥିଲୁ। ସମସ୍ତଙ୍କର ଖୁସିର ଆଉ ଠିକଣା ନାଇଁନ। ତ ସ୍ନେହାର ରେଜଲ୍ଟ ବାହାରିଲା, ସମସ୍ତେ ପଚାରୁଥିଲେ କି ଯେ ରେଜଲ୍ଟ ବାହାରିଲା ନ ଗାଁ, ରେଜଲ୍ଟ ବାହାରିଲା ନ ଗାଁ ସ୍ନେହାର ବୋଲିକିରି। ତ ଫାଇନାଲି କାଲି ରେଜଲ୍ଟ ବାହାରିଲା। କାଲି କେତେ ତାରିଖ ଥିଲା? 30 କି 31?
30 ବୋଧେ।
କାଲି ତାର ରେଜଲ୍ଟ, ହଁ, କାଲି ରେଜଲ୍ଟ ତାର ବାହାରିଲା। ତ କାଲି କେତେ ଆମେ ଜାଣିଲୁ ଆକ୍ଚୁଆଲି କେତେ 7ଟା, 7, 7:10 ଏନ୍ତାକେ ଜାଣିଲୁ ଆମେ। ତ ଯେତେ ଆମ ନିଜ ନିଜର ଭିତରେ ଫୋନ୍ ଫାନ୍ରେ କଥା ହେଇଥିଲୁ। ଆଉ ତ ଖୁସି ଗୋଟେ ଲାଗୁଛି ବହୁତ, ଲେକିନ୍ ଆମର ସ୍ନେହା ଆଉ ପୁତଲୁକେ ଯଦି କମ୍ପେୟାର କର୍ମା ବୋଇଲେ, ମୁଇଁ ଏବେ ବି କହୁଛେଁ, ଆଗରୁ ବି କହୁଥିଲି, ଦୁହେଁକେ ଦୁହେଁ ସେଣ୍ଟିନି ସ୍କୁଲରେ ପଢ଼ୁଥିଲେ ହେଲା। ତ ପୁତଲୁର ଯେନ୍ ପାଠ ପଢ଼ବାରେ ଗୋଟେ ଯେନ୍ ଇଟା ନିକା ଇଏ ସେଟା ନାଇଁ, ଇଏ କାଣା କି ପଢ଼ୁଥିଲା, ଲେକିନ୍ ଆମେ ଇଏ ବେଶୀ ଟିକେ କାଣା କି ଶୁଇ ଦଉଥିଲା। ପଢ଼ି ବସିଥା ବେଲେ ମୁଇଁ ଯାଇକିରି ବାଥରୁମ୍ ଆଡ଼ୁ ଧର ଆଉଥିବି ବେଲେ ଆଇଲାକେ ଶୁଇ ଦେଇଥିବା ନ। ଧର ତାକେ ପଢ଼ ବୋଲିକିରି ବହି ଖାତା ମେଲେଇ ଦେଇଥିବା, ତାପରେ ଆଉ ଥରେ ଯଦି ରନ୍ଧା ରନ୍ଧି କରିକି ଯଦି ଭିତରକୁ ଯିମି ଫେର୍ ଶୁଇଥିବା। ତମେ ମୁଇଁ ସତ କଥା କହିଦେଉଛି, ମୁଇଁ ପିଟୁ ବି ଥିଲି ହେଲା। ଯେ ଯଦି ଧର ବେଶୀ ଶୁଇଲା ବୋଲେ ଟିକେ ଆମେ ପିଟୁ ବି ଥିଲି, ଗାଳି ବି କରୁଥିଲି। ମୁଇଁ ନାଇଁ କହିବାର ଯେ ମୁଇଁ ଗୋଟେ ଭଲଟା ବୋଲିକିରି। ମୁଇଁ ଯେତ୍କି ଗୋଟେ ଛୁଆକେ ଗାଇଡ଼ କରିବା କଥା ନାଇଁ, ମୁଇଁ ବହୁତ କରୁଥିଲି, ବହୁତରୁ ତାର ଲିମିଟ୍ରୁ ଅଧିକା କରୁଥିଲି ହେଲା। ତ ତାରପରେ ବି ଶୁଇ ପଡ଼ୁଥିଲା। ତ ମତେ ହଁ, ତ ମୁଇଁ ସ୍ୱପ୍ନରେ ବି ନାଇଁ ଭାବିଥାଇ ଯେ ସ୍ନେହା ବେଲେ ମେଟ୍ରିକ୍ ତ ଏକ୍ଜାମ୍ ଦଉଛି, ସେଟା ବି କାଣା କି ସେଣ୍ଟିନି ସ୍କୁଲ, ମତଲବ ICSE course ଆଉ CBSE course ଜାଣିଛ ତ ଟିକେ, ଏଇଟା ICSE course ଟିକେ ହେଭି।
ବି ଶୋଇ ପଡୁଥିଲା, କିରା କରବା।
ତ ମୋତେ ଡାଉଟ୍ ଲାଗୁଥିଲା ଯେ ଇଏ ତ ଶୋଇ ପଡ଼ୁଛେ, ଏକ୍ଜାମ୍ ଟାଇମ୍ରେ ବି ଶୋଇ ପଡ଼ୁଥିଲା। ଘରେ ପଢ଼ ବୋଲୁଥିବ, ଆସି ଆଡ଼େ ରନ୍ଧା ରନ୍ଧି କରିକି ରୁମ୍କେ ଗଲାବେଳେ ଦେଖିବ ଶୋଇ ଦେଇଥିବା ନ। ବୋଇଲେ ମୁଇଁ କହିଲି, ଇଏ ତ ଶୋଇ ଦଉଛି, ଇଏ ପାସ୍ କରବା କି ନାଇଁ ଯେ କେ ଜାନ, ଏନ୍ତା ବୋଲୁଥିଲି ମୁଇଁ। ମୋତେ ଡାଉଟ୍ ଥିଲା କି ଇଏ ଥାର୍ଡ଼ ବି ପାଇବା କି ନାଇଁ ବୋଲିକିରି। ତ ମୋତେ ଡାଉଟ୍ ରଖିଲି, ଶୋଇ ଦଉଥିଲା ଯେ।
ନାଇଁ।
ଲେକିନ୍
ନାଇଁ ଦୁଃଖ କର, ପାସ୍ କରିଛି।
ଲେକିନ୍ ଗୁଟେ କଥା ଜାଣିଥ ଯେ ଯେନ୍ ମାନେ ଶୁଇଲେ କି ବସଲେ ହେନ୍ତା ନାଇଁ ଟେନସନ୍ ନେବା କଥା। ମୋର୍ କହିବାର ୱେ ଟିକେ ବୁଝୁନ୍ ଯେ ଶୁଇଲେ ବି ନେଇକା ଟେନସନ୍ ଅବଭିୟସଲି ମା ବାପା ହିସାବରେ ତ ନେବେ, ଲେକିନ୍ ନେଇକା ଜଣେ ରାତି ଦିନ ପଢ଼ିଲେ ବି ତାର ମୁଣ୍ଡରେ କିଛି ଜ୍ଞାନ ନାଇଁ ରହେ, ଆଉ ଜଣେ ଘଣ୍ଟେ ପଢ଼ିଲେ ବି ତାର ମୁଣ୍ଡରେ ଜ୍ଞାନ ରହେ, ସେଇଟା ସତ କଥା। ତ ଇଏ ପାସ୍ କଲା ଯେ କେତେ ଖୁସି କେତେ ଦୁଃଖ ଯେ କି ଜାଣି। ମୋ ମାଆକେ ପହିଲା, ମୋର୍ ବାପା ତ ଖରାପ ହେଇଗଲେ ନା, ମୋର୍ ବାପା ଥିଲେ ବି ଆଜି ବହୁତ ଖୁସି ହେଇଯାଇତେ, ବହୁତ ବୋଲେ ବହୁତ। ତ ମୋର୍ ମା ଆସିଛି ସେ ଖୁସି ଟାଇମ୍ରେ। ତ ତୁଇ କେତେ ଖୁସି ଗୋ ମା?
ଏତେ ଖୁସି।
କାଲି ତ ମୋର୍ ମା ଖୁସିର ପାଗଳ ହେଇଯାଇଥିଲା ରେ।
ଯାହା ହେଲେ ବି ମୋର ପ୍ରଥମ ନାତୁଣୀ।
ବୋଲେ ଆମେ ଭାଇ ଭଉଣୀ, ତାପରେ ମୋର ଛୁଆ ପହିଲା ଏଟା 10 କ୍ଲାସ ଏକ୍ଜାମ ଦେଇଥିଲା।
ସିଏ ଆମର ଓଡ଼ିଆ ଭାଷାରେ କହିବାକୁ ଗଲେ ସିଏ ପରୁହାଁ ନାତୁଣୀ। ସିଏ ପାସ୍ କରିଛି ମାନେ ମୁଇଁ କେତେ ଖୁସି ଥିବି ଏଟା
ଲିମିଟ ନାଇଁ ନା। ସେ ବୋଲେ କି ଯାହା ଯାହା ଖାଇବ ଆଜି ମତେ କହ, ମୁଁ ସବୁ କିଣିକି ଆଣିଦେବି। ମୁଇଁ କହିଲି, ମୋ ବାପା ଥିଲେ ଆଜି ଟଙ୍କା 1000 1500 ଦେଇଥିତେ ବୋଲେ କହୁଛି, ଯାହା ଯାହା ତୁଇ ଖାଇବୁ, ଯାହା ଯାହା କରିବୁ କହ ମତେ, ମୁଇଁ ଆଣିଦେବି ବୋଲୁଛି। ସେ ଦଉ କି ନୁହେଁ ଦଉ, ଲେକିନ୍ ସେ ହଜାରେ ଥର କହିଲାଣି। ଆଉ ସ୍ନେହା, ତୁଇ କେତେ ଖୁସି? ଇଆଡ଼େ ନମସ୍କାର କର ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର କର। ଏ ବାବୁ, ଏଇ ଦିଦି ପାସ୍ କଲା ଯେତେ ଖୁସି ଅଛୁ କି ନାଇଁ ନା? ଏ ମା, ଏ ମା।
ମିଠା ନାଇଁ ଦେଲେ ମତେ।
ନାଇଁ, ଆମେ କାଲି ମିଠା ଆଣିକି ଅଲରେଡି ବଣ୍ଟା ବଣ୍ଟି କରିଛୁ, ମିଠା ବି ଖାଇଛୁ। ଆଉ ମୋର ଭାଇ ଏବେକା ପିଣ୍ଟୁ 1000 ଟଙ୍କା ଗୋଟେ ପଠେଇଛି ଫୋନ ପେରେ ମିଠା ଲାଗି ବୋଲିକିରି। ଆଉ ଆସିଥିଲେ ତ ପାଖରେ ମିଠା ଦେଇଥିତା, ଲେକିନ୍ ସେ ନାଇଁ ଆସି, ତ ଖୁସିରେ ସେ କବିତା ପିଣ୍ଟୁ ମିଠା ଦେଇଛନ୍ତି, ସେଟା ପୁରା 1000 ଟଙ୍କା ଦେଇଛନ୍ତି ମିଠା କିଣିକିରି ଖାଇବ ବୋଲି। ତାପରେ ମୋର ମାଉସୀର ପୁଅ ଚନ୍ଦନ, ସେ ପଠେଇଛି 500 ଟଙ୍କା ମିଠା କିଣିକିରି ଖାଇବ ବୋଲିକିରି। ତ ଏଠି ବି କାଲି ମିଠା ଆଣିକିରି ଆମେ ଖାଇଛୁ, ମିଠା ବଣ୍ଟା ବି ହେଇଛେ। ତ ଖୁସି ଯେ କହ ନାଇଁନ। ତ ଆପଣମାନେ ଫେର୍ ପଚାରବେ ଯେ ମତେ କାଣା କି ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼, ତ ଏଇଟା ସ୍ନେହା ନିଜେ କହିବା, ମୁଇଁ ନାଇଁ କହେ। କହ।
ଚାଲଲା।
ଫାଷ୍ଟ ହେଇଛି, ଫାଷ୍ଟ। ତ ଯାହା ବି ହଉ।
ଦେ ଦେ ଦେଖ ହିନ୍ଦ ନାଇଁ ତ ଧୀରେ।
ଫାଷ୍ଟ ତ ହେଇଛେ।
ଦେ ବତେଇ ଦେବି।
ଆଉ ଗୋଟେ କଥା କହିମି କାଁ, ଯଦି ସେ ଫାଷ୍ଟ ନାଇଁ ହେଇତା ନାଇଁ, ମୁଇଁ କହୁଛେ ମତେ ବହୁତ ଦୁଃଖ ଲାଗିଥିଲା। ମାନୁଛେ ହଁ, ଟପର ଫପର ଏଇଠି ବି କମେଣ୍ଟ ଗୋଟେ ଗୋଟେ ଯେନ୍ମାନେ ଅହଙ୍କାର ନି ଜଳୁଥିବେ ନି କ୍ୟାଁ, ସେମାନେ ବୋଲବେ କାଣା ତ ଟୁକେଲ ଟପର ହେଇଛି କାଁ ବୋଲବେ। ଟପର ନାଇଁ ହେଲା ଯେ କାଁ ହେଲା, ଫାଷ୍ଟ କ୍ଲାସ୍ ତ ପାଇଛେ। ତ ଟପର ନାଇଁ ହେଲା ଯେ କାଣା ହେଇଗଲା? ଟପର ସମସ୍ତଙ୍କର ଭାଗ୍ୟରେ ନାଇଁ ଥାଏ, କାହାର ଭାଗ୍ୟରେ ଥିସି। ଏନ୍ତା 50ଟା ଧର ଛୁଆ ପଢ଼ୁଥିବେ, ସେ ଭିତରୁ ଜଣେ ହିଁ ହେସି ଟପର ଧର। ତ ସେନ୍ତା ତ ସେଟାକେ ମନ ଦୁଃଖ କରବା ନାଇଁ ନା। ଫାଷ୍ଟ ତ ହେଇଛି, ସେକେଣ୍ଡ କି ଥାର୍ଡ଼ ତ ନାଇଁ ହେଇନାଇଁ। ତ ନିଜକେ ନିଜେ ପ୍ରାଉଡ଼ ଫିଲ୍ କରୁଛେ, କରବି। ଆଉ ଗୋଟେ କଥା କହିମି, ସେଣ୍ଟ ସ୍କୁଲରେ ଆଚ୍ଛା ଆଚ୍ଛା ଲୋକମାନେ ପାଠ ପଢ଼ଉଛନ୍, ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ସେମାନଙ୍କର ମାନଙ୍କୁ ପାଠ ପଢ଼ଉଛନ୍। ଫେର୍ ନେଇକା ମଝିରେ ପଇସା ଭରି ନାଇଁ ପାରିଲେ କାଢ଼ି ଦେଇକିରି ନେଇକା କିଏ DAV public ସ୍କୁଲରେ ଦେଇଛି, କିଏ ଆଣିକିରି ପ୍ରଭାବତୀ ସ୍କୁଲରେ ଦେଇଛି, କିଏ ଆଣିକିରି ହିନ୍ଦୀ ସ୍କୁଲରେ ଦେଇଛନ୍। ହେଲା, କେତେ କେତେ ଲୋକ, କାର୍ ନାଁ ନେବାଟା ଠିକ୍ ନାହିଁ ଯେ କେତେ କେତେ ଆମରି ଆଖ ପାଖରେ ଏଇ ପଡ଼ାର କେତେ ବୋଲେ ସେମାନେ ଚାକିରି ବାକିରି କରିକିରି ବି ସେ ମଝିରେ ପଇସା ପତର ଯେନ୍ 40,000 50,000 ଲେଖା ହେଇଯାଏ ନାଇକା, ସେଟା ନାଇଁ ଦେଇକିରି ନେଇକା ଆଣି ପକାନ୍ ଆଉ ଅଲଗା ସ୍କୁଲରେ ଲେଖେଇ ଦିଅନ୍। ତ ଆମେ ଗୋଟେ ବେପାରୀ, ସାମାନ୍ୟ ବେପାରୀ, ଆମେ ଆସିକିରି ଟିଟଲାଗଡ଼ରେ ଅଛୁଁ। ଆଉ ସେଟା ଫେର୍ ଆମର ମେଡ଼ିକାଲ ପ୍ରୋବ୍ଲେମ୍ କେତେ ହେଉଛି ଦେଖୁନ୍। ଏବେ ବି କହିଦେଉଛେ, ମୋର ହାତର କଣ୍ଡିସନ୍ କେନ୍ତା ଅଛି, ଏତେ ଫୁଲିକିରି ଅଛି। ମୁଇଁ ଠିକ୍ ସେ ମତଲବ ଟ୍ରିଟମେଣ୍ଟ ବି ନାଇଁ, ଆମେ ମାସକେ ଯେନ୍ ଥରେ ହଉଥିଲି ନାକି, ମୁଇଁ ଫେର୍ ବି 5-6 ମାସ ହେଲାନ ଯିବାର ନାଇଁ ହେଲା। ତ ମୋର୍ ହଜବେଣ୍ଡର ବି ପ୍ରୋବ୍ଲେମ୍। ଆଉ ଆଜି ଏବେ ବି ମୋର୍ ହଜବେଣ୍ଡ ନାଇଁନ, ବୁର୍ଲା ଯାଇଛନ୍ ହସ୍ପିଟାଲ। ତ ଏତେ ଆମର୍ ପ୍ରୋବ୍ଲେମ୍ ଥାଇକିରି ବି, ମେଡ଼ିକାଲ ପ୍ରୋବ୍ଲେମ୍ ଥାଇକିରି ବି ଏତେ ଫେର୍ ବାହାରେ ରହୁଛୁ। ମୋ ଶାଶୁ ଘରୁ ଆମେ ଏଡ଼ିକି ଟିକେ ଚାଉଳ ଦାନା ବି ନାଇଁ ଆଣୁ। ସବୁ ଏତ୍କି କଷ୍ଟ କରିକିରି ବି ବେପାର, ସେଇ ବେପାରର ପଇସାରେ ହିଁ ଦୁକାନରୁ ମୋର୍ ଛୁଆ ତିନିଟାକେ ନେଇକି ଆମେ ସେଣ୍ଟେନ୍ ସ୍କୁଲରେ ପଢ଼ଉଥିଲୁ ଆମେ। ଆଉ ସେ ଯଦି ଧର ଫାର୍ଷ୍ଟ କ୍ଲାସ୍ଟେ ନାଇଁ ପାଇକିରି ଯଦି ସେକେଣ୍ଡ କି ଥାର୍ଡ଼ଟେ ହେଇଥିତା ବୋଲେ ଭାବୁନ୍ କେତେ ଦୁଃଖ ଲାଗିଥିତା। ତ ICSE course ଅଛି ଜାଣିଛନ୍ ତ ଗୋଟେ, ସେ ଭଲ୍ ହେଭି କୋର୍ସ ଅଛି।
ଚାଲଲା ବାବୁ।
ଆଉ ସେ ଭିତରେ ପାସ୍ କରିକିରି ସେଟା ବି ଫାର୍ଷ୍ଟ କ୍ଲାସ୍ ପାଇବାଟା ବହୁତ ଗର୍ବ କଥା। ତ ବହୁତ ଖୁସି ଲାଗୁଛି। ଆଶା କରୁଛେ ଆପଣମାନେ ଯେନ୍ମାନେ ମୋତେ, ମୋର୍ ଫ୍ୟାମିଲିକେ, ମୋର୍ ସ୍ନେହାକେ ଭଲ ପାନ୍, ଆପଣମାନେ ବି ଖୁସି ହେବେ ମୁଇଁ ଯେତିକି ଭାବୁଛେ। ଆଉ ଯେନ୍ମାନେ ମୋତେ ଜଳନ୍ ତ ସେମାନେ ତ ସବୁଦିନ ମୋତେ ହିଁ ଜଳବେ, ତ ସେଟା କିଛି ଦୁଃଖ କରବାର୍ ନାଇଁ ନା ଭାଇ। ଆଉ ଗୋଟେ ହାତରେ ନେଇକା ପାଞ୍ଚଟା ଯେନ୍ ଫିଙ୍ଗର ଅଛି ସମାନ ନାଇଁ ନା, ସେଟା ଗୋଟେ ସାଣ୍ଡ ଅଛି ଏନ୍ତା। ତ ସେନ୍ତା ଯେନ୍ ଅଛନ୍ ଯେନ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ ଧର ନାକି 10,000 କି 15,000 ଯାହା ବି ଅଛନ୍, ସେ ଭିତରୁ ମୋତେ ସମସ୍ତେ ଭଲ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାଇଁନ। କେତେ ମାନେ ଭଲ୍ ଭଲ୍ ବୋଲି ମୋତେ ଜାଣିଛନ୍ ପର୍ସନାଲି, ଲେକିନ୍ ନା ସେ ଜଳ ମୋତେ ସହି ନାଇଁ ପାରିକିରି ନାଇଁ ସେ ଖରାପ ଏନ୍ତା ବି ବୋଲବେ। ତ ଯିଏ ଖରାପ ବୋଇଲେ ମୁଇଁ ଖରାପ ନାଇଁ ହେଇଯାଏ, ଯିଏ ଭଲ୍ ବୋଇଲେ ବି ମୁଇଁ ଭଲ୍ ନାଇଁ ହେଇଯାଏ। ମୁଇଁ ଯାହା ସେଟା ହିଁ ରହିମି। ଆରୁ ଯାହା ଆଉ କଷ୍ଟର ଫଳ, ଯାହା ବି ଆମେ କଷ୍ଟ କରୁଥିଲୁ ତାର ଫଳ ଇଏ ସ୍ନେହା ଏବେକା ଆଣିଛି। ମୋତେ ନାଇଁ ନାକି ଦିନ ଏନ୍ତା ବି ଦିନ ଥିଲା ଯେ
ଶୋଇପଡ଼ ଲେଖବୁ।
ଗୁଟା ଗୋଟେ ଟାଇମ୍ ଏନ୍ତା ବି ଅଛି ଯେ ନିକା ଯେତେବେଳେ 70-80 ହଜାର ଟଙ୍କା ଯେତେବେଳେ ସ୍କୁଲରେ ଦେବାର ଥିସି, ଯଦି ମୋର୍ ପାଖେ ପଇସା ନାଇଁ ହେଲେ ବି ନିକା ମୁଇଁ ଗୋଲ୍ଡ ବି ନେଇକା ବ୍ୟାଙ୍କରେ ଦେଇକିରି ବି ପଇସା ମୁଇଁ ମୋର୍ ସ୍କୁଲରେ ଦେଇଥିଲି। ମତଲବ ସେଟା କାଣା କି ଟାଇମ୍ ବାଇ ଟାଇମ୍ ଦେବାର ଥିସି। ତ ସେନ୍ତା ତ ସେତ୍କି କଷ୍ଟ କରିକିରି ମୋର୍ ଛୁଆମାନଙ୍କୁ ଭାଇ ପଢ଼ା ହଉଥିଲା, ତ ସେ ତାର ଫଳ ଆଣିଛି ସ୍ନେହା। ଆଉ ରହିଲା ପୁତୁଲୁ, ପୁତୁଲୁକେ ତ ମୁଇଁ ଆଖି ମୁଜିକିରି କହୁଛେ କି ମୋର୍ ପୁତୁଲୁ ତ କେବେ ବି ସେକେଣ୍ଡ କି ଥାର୍ଡ଼ ନାଇଁ ହୁଏ, ମୁଇଁ ସିଧା କହିଦଉଛେ। କାରଣ ପୁତୁଲୁ ଲାଗି ତ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି ନିଜକେ ହେଲା। ତ ସ୍ନେହା ଲାଗି ଟିକେ ଟେନସନ୍ରେ ଥିଲି, ତ ସ୍ନେହା ଯଦି ଧର ଆଇଲା ଲେବୁଲ୍କେ, ଆଉ ପୁତୁଲୁ ଲାଗି ମୁଇଁ କାଁ ଚିନ୍ତା କରମି? ତ ମା ଘଣ୍ଟା ଶୁଣି ମୋ ସାଙ୍ଗରେ ଅଛନ୍, ଆଗକେ ବି ରହିବେ। ଭୁଲ କାମ ନାଇଁ କରବାର୍ କି ଖରାପ କିଛି ନାଇଁ କରବାର୍ ଯେ ଭଗବାନ ଆମର ଖରାପ ଚିନ୍ତା କରବେ। ଆଉ ଦେହ ପାହା ଯେନ୍ ଖରାପ ହଉଛି, ନର୍ମାଲି ସମସ୍ତଙ୍କର ହଉଛି କି ନାଇଁ, କାହାର ନାଇଁ ଜନମ ହେଲା ପେଟର ଛୁଆ ଗୋଟେ ଗୋଟେ କହୁଛନ୍ ଯେ ନାଇଁ ତମର ସବୁଦିନ ମେଡ଼ିକାଲ।
କାହାର ଦେହରେ ରୋଗ ବେମାର ନାଇଁ।
ଭାଇ, ଜନମ ହେଲା ପେଟରେ ଯେନ୍ ଛୁଆ ରହୁଛି ତାକେ ବି ହାର୍ଟ ହେଇଯାଉଛି, ତାକେ ବି କ୍ୟାନ୍ସର ହେଇଯାଉଛି, ତାକେ ବି କିଡନୀ ଖରାପ ହେଇଯାଉଛି, କାଣା କାଣା ହେଇଯାଉଛି। ଆମେ ତ ବାହାରେ ରହିକିରି ଆମକୁ ହେଇଗଲାଣି ଧର ନାକି ଏତେ ଏତେ ଏଜ୍, ଆମେ ତ ବାହାରର ସବୁ ଖାନା ଖାଇଲୁ, ଆମକୁ ନାଇଁ ହୁଏ କାଁ? ସେଟା କିଛି କଥା ନାଇଁ। ସେ ମରବା ଜିଇଁବାର କିଛି କାହାରି ହାତରେ ନାଇଁନ। ଯେତ୍କି ଦିନ ବଞ୍ଚୁଛୁ ଭଗବାନ ଟିକେ ଖୁସିରେ ରଖିଥାଉ। ଆଉ ମୁଇଁ ଆଗରୁ ବି କହୁଥିଲି, ଏବେ ବି କହୁଛେ ଯେ ମୁଇଁ ମୋର ଯାଏଁ ଚିନ୍ତା ନାଇଁନ, ମୋର ହଜବେଣ୍ଡ ଯାହା ବି ଯାଉନ୍ ଚିନ୍ତା ନାଇଁ, ଲେକିନ୍ ଆମର ଛୁଆମାନେ କେନ୍ତା କରି ଆଗକେ ଯାଉନ୍। ଆମର ସବୁବେଳେ ଖାଲି ଚିନ୍ତା ଗୋଟେ ଥିଲା ଯେ ମୋର ହଜବେଣ୍ଡର ମୋର ଯେ କେନ୍ତା କରି ଛୁଆମାନେ ଭଲସେ ପଢ଼ୁନ୍, ତାଙ୍କ ନାଁ ରଖୁନ୍, ଚାକିରି ବାକିରିରେ ସେମାନେ ନିଜେ କରୁନ୍। ତ ସେମାନେ କାଣା କି ଆମେ ଯଦି ବି କିଛି ହେଇଗଲେ, ଯଦି ସେ ଭଲସେ ପଢ଼ିଥିବେ, କାଲି କେନ୍ ଗୋଟେ ଟଙ୍କା 20,000 କମେଇଲେ ବି ନିକା ବଞ୍ଚି ପାରବେ। ଏଇଟା ଗୋଟେ ଆମ ଦୁଇ ଜଣଙ୍କର ଗୋଟେ ସ୍ୱପ୍ନ, ମୋର ହଜବେଣ୍ଡର ମୋର। କି ଦେଖ, ଏବେ ମୋର ଶାଶୁ ଶ୍ୱଶୁର ତ ବୁଢ଼ା ବୁଢ଼ୀ ହେଲେନ, ମୋର ଦିଅର ତ ଛାଡ଼, ତ କି ମୋର ନନ୍ଦ ମାନେ ନେଇକିରି ପୁଷିବେ, କିଏ ତ ନାଇଁ କରନ୍ତି ନାଇଁ। ତ ହେଥିଲାଗି ଯଦି ବି ଆମେ ବେମାରିଆ ବେମାରୀ ହେଇଗଲୁନ, ଯଦି ବି ଧର ଆମର କିଛି ହେଇଗଲା ବୋଲେ ସେମାନେ ଯଦି ପାଠ ପଢ଼ିଥିବେ, ନିଜର ଗୋଡ଼େ ନିଜେ ଠିଆ ହେଇପାରିବେ।
ତ ଚାଲ, 10 କ୍ଲାସ୍, 10 କ୍ଲାସ୍, 10 କ୍ଲାସ୍ ହଉଥିଲି ସବୁବେଳେ। ଆଉ ସମସ୍ତେ ପଚାରୁ ବି ଥିଲେ, ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାରେ ପଚାରୁ ବି ଥିଲେ, ପର୍ସନାଲି ବି ମେସେଜ୍ କରି ପଚାରୁଥିଲେ କି ସ୍ନେହାର ରେଜଲ୍ଟ ବାହାରିଲା, କେବେ ବାହାରବା, କେତେ କାଣା। ତ ଫାଇନାଲି ବାହାରିଗଲା। CBSE ବାଲା ମାନଙ୍କଟା ନାଇଁ ବାହାରବାର ତାଲ, ଏଟା ବି ପଚାରିବେ, CBSE ବାଲା ମାନଙ୍କଟା ନାଇଁ ବାହାରବାର ତାଲ, ଲେକିନ୍ ICSE ମାନଙ୍କଟା ବାହାରିଗଲା ନା, ଆଉ ତାର ରେଜଲ୍ଟ କାଲି ବାହାରିଲା। ତ ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡ, ଆଉ କାଣା କହିମି? ମୋର୍ ମା ଏନାକି ମିଠା ଆକ୍ଚୁଆଲି ମିଠା ଆଣିକି ଆମେ ଖାଇ ସାରିଲୁନ, ଆଉ ଖୁଏଇ ବି ସାରିଲୁନ, ତ ବାଣ୍ଟି ବି ସାରିଲୁନ। ଆମର ଭାଇ ପଠେଇছে 1000 ଟଙ୍କା, ଆଉ ଗୋଟେ ଭାଇ ପଠେଇଛି 500 ଟଙ୍କା।
ବସେବୁ ଅନ୍ ହେବା।
ଆଉ କାଣା କହିମି? ତ ଚାଲ, ଠିକ୍ ଅଛି। ଇଏ ଖାଲି ଫୋନ୍ ଦେଖିମି, ଫୋନ୍ ଦେଖିମି ହଉଛେ ଗଧ। ତ ଏବେକା ରହୁଛୁ, ଆମେ ଯାଉଛୁ ବ୍ରସ୍ ଫ୍ରସ୍ କରମୁ। ଭିଡ଼ିଓଟା ଭାବୁଛେ ଏବେ ହିଁ ପୋଷ୍ଟ କରିଦେମି, ହେଥିଲାଗି ଭିଡ଼ିଓଟା ବନାଲି। ତ କାରଣ ଏଇ ଭିଡ଼ିଓଟା ଏବେ ହିଁ ପୋଷ୍ଟ କରିଦେଲେ ଭଲ ହେବା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛୁ ନାଇଁ କଣ?
ଏଇନା ମିଠା କିଣି ଯିବା।
ଆମେ ଏଇନା ମିଠା କିଣି ଯିବୁ ପରା। ଦେବୁ ତ ପଇସା?
ଦେବି।
ଦେବି। ଦହି ଭାତ, ଭାତ ଯେତେ ନେ ଦହି ସେତେ ଅଛି। ବଡ଼ି ଟମାଟୋ ଚିଟକା, ଆଳୁ ଭଜା, ଲୁଣ ଶାଗ। ମୁଇଁ ଗୋଟେ କଥା ଭୁଲି ଯାଇଥିଲି, ତ ଟୀକା ଚନ୍ଦନ କିଛି ନାଇଁ ଆମର। ଯେନ୍ କାଲି ଯେନ୍ ଆମର ଯେତେବେଳେ 10th class, ମା ସତେ ମୁଇଁ ଭୁଲିଗଲି ଗୋଟେ କଥା ଶୁଣ। କାଲି ଯେନ୍ 10th class ଯେନ୍ ଆମେ ଯେନ୍ ଏକ୍ଜାମ୍ ଯେନ୍ ରେଜଲ୍ଟ ଜାଣିଲା ପରେ ଯେନ୍ ସେ ଟାଇମ୍ରେ ଗୋଟେ ଯେନ୍ ଖୁସି ଥିଲା, ସତ କଥା କହ, ସେ ଟାଇମ୍ରେ ଯେନ୍ ଗୋଟେ ଖୁସି ଥିଲା, ଯେନ୍ ଫୋନ୍ ଫାନ୍ରେ ଯେନ୍ କଥା ହଉଥିଲେ ଷ୍ଟାର୍ଟିଂ ଷ୍ଟାର୍ଟିଂ, ଗୋଟେ ଅଲଗା ମାହୋଲ ଥିଲା କି ନି, କି ମିଠା ଖୁଆଖୁଇ ଟାଇମ୍ରେ। ଲେକିନ୍ ସେ ଟାଇମ୍ରେ ଆମେ କିଛି ଭିଡ଼ିଓ ବନେଇ ପାରିଲେ କାଁ? ନାଇଁ। ସେଟା ଆମେ ଆଜି ଭଜା ବନଉଥିଲି ଆଉ ସେଟା ଭାବୁଥିଲି। ସେ ଟାଇମ୍ରେ ଆକ୍ଚୁଆଲି ମୋର୍ ବିଲକୁଲ ବି ମନେ ନାହିଁ। ଆଉ ମୁଇଁ ତ ମୋର୍ ଫୋନ୍ରେ କଥା ହଉଥିଲି ସବକ ସାଙ୍ଗରେ, ଯିଏ ଯିଏ ବି ମୋତେ ଫୋନ୍ କରିଥିଲେ କି ମୁଇଁ ଯାହା ଯାକେ ବି ଫୋନ୍ କରିଥିଲି, ମୋର୍ ଫୋନ୍ରେ ହିଁ କଥା ହଉଥିଲି। ଲେକିନ୍ ଚାହିଁଥିଲେ ମୋର୍ ହଜବେଣ୍ଡର ଫୋନ୍ରେ ବି ଭିଡ଼ିଓ ବନେଇ ପାରିଥିତି, ସେ ଘରେ ବି ଥିଲେ ମା ବିଲେଇ। ତ ନା ସ୍ନେହାର ମନେ ପଡ଼ିଲା, ନା ମୋର୍, ନା ସ୍ନେହା କାହାରି ବି। କାଲି ରେଜଲ୍ଟ ଯେନ୍ ଆମେ ଶୁଣିଲେ ରାତିରେ 8 ବଜେ ଆଡ଼େ,
4 ନମ୍ବର ଷ୍ଟେପ୍।
ବୋଇଲେ ସେଟା ନେଇକେ କିଛି ବି କ୍ୟାପଚର୍ କରି ନାଇଁ ପାରିଲି ମୁଇଁ, କିଛି ବି ବୋଇଲେ କିଛି ବି ନାଇଁ। ଯେନ୍ ଆମେ ମିଠା ଖୁଆଖୁଇ ହେଲୁ କି ରେଜଲ୍ଟ ଯେତେବେଳେ ମୁଇଁ ଫୋନ୍ କଲି ସ୍କୁଲକେ, ଇଏ ଦେଖି ତ ଥିଲୁ ଆମେ, ଲେକିନ୍ ସେଠି କାଣା କି ଠିକ୍ ସେ ଜଣା ନାଇଁ ପଡ଼ୁଥିଲା। ତ ସେଟା ଫେର୍ ଡାଉଟ୍ରେ ଯେନ୍ ଥିଲୁ ନାଇଁ କାଁ, ବିଲକୁଲ ନାଇଁ ଖାଇ। ମା ଭାତ ଡେଗଉଛି ମତେ, ବିଲକୁଲ ନାଇଁ, ଉଠିକିରି ପଳାମି ଭଡ଼ ଭଡ଼।
ମୁଇଁ ପାରେ ନାଇଁ ଖାଇଗଲୁ।
ତ ସେଟା ଯେନ୍ ଗୋଟେ ସେ ଆଜ୍ଞା ସେ ଯେନ୍ କଥା ହେଲା ସିଚୁଏସନ୍ କି ଜାଣି ସାରିଲା ପରେ, ତାପରେ ମୁଇଁ ଯେନ୍ ଯାହା ଯାହାକେ ଫୋନ୍ କରିଥିଲି କି ମୁଇଁ ଯାହା ଯାହା ସାଙ୍ଗେ କଥା ହଉଥିଲି, ସମସ୍ତେ ଯେନ୍ ଗୋଟେ ଖୁସି ଥିଲେ, ସେ ଟାଇମ୍କେ ମୁଇଁ ଆଉ ବିଲକୁଲ କ୍ୟାପଚର୍ କରି ନାଇଁ ପାରିଲି। ତ କିଛି କଥା ନାଇଁ, ଇଏ ଯାଇଛନ୍ ମେଡ଼ିକାଲ, ନାଇଁ ଆଇବାର୍ ତାଲ୍। କଲ୍ କରିଥିଲି, ବିରିୟାନୀ ଖାଉଛନ୍ ସେ, ତାଙ୍କର କାମ ସାରିକିରି ବୋଧେ।
ୟୁନିକ୍ ଆଇଡି କ୍ୟାପଚର କରଲା।
ଆଁ?
ୟୁନିକ୍ ଆଇଡି ଆଉ ରୋଲ ନମ୍ବର ଲେଖଲା ବେଳେ।
ରୋଲ ନମ୍ବର ଲେଖିଲା ବେଳେ ତାର ହାତ କାପୁଥିଲା, କାଳେ ଫେଲ୍ ହେଇଯିବି କାଁ ବୋଲିକିରି। ସତ କଥା।
ଠସ୍ ଠସ୍ ଠସ୍।
ଆଉ କାଳେ ଫାଡ଼ ହେଇଯିବା କାଁ ବୋଲିକିରି ତାର ହାତ କାପୁଥିଲା ପରା। ତ ଭଲ୍ କର୍ମ କଲେ ଭଗବାନ ବି ଭଲ୍ ଫଳ ଦେବା, ଏନ୍ତା ହେଟା କିଛି କଥା ନାଇଁ ସେ। ଲେକିନ୍ ସେ ଜିନିଷ୍ ଟାଇମ୍ରେ ଟିକେ କ୍ୟାପଚର୍ ନାଇଁ ହେଇପାରିଲା, ସେଟା ଟିକେ ମନ ଦୁଃଖ ଲାଗଲା। ମୁଇଁ ଆଜି ଭଜା ଯେତେବେଳେ ବନଉଥିଲି, ଶାଗ ଯେତେବେଳେ ବନଉଥିଲି, ସେତେବେଳେ ମତେ ମନେ ପଡ଼ଲା। ଆଉ ସେଇ ଟାଇମ୍ରେ ମତେ ଜଣେ ଫୋନ୍ କରିଥିଲେ ଯେ ମତେ କହିଲେ କି କାଲି ଯେନ୍ ତମର ଯେତେବେଳେ ରେଜଲ୍ଟ ତମେ ଶୁଣଲ, ଆଉ ମିଠା ଖୁଆଖୁଇ ହେଇଥିବ କି ଯେତେବେଳେ ଷ୍ଟାର୍ଟିଂ ଫୋନ୍ କରାକରି ହେଇଥିବ ଯାହାକେ ବି, ସେତେବେଳେ ଗୋଟେ ମୋମେଣ୍ଟ ତମେ କ୍ୟାପଚର୍ କରିଛ କି ନାଇଁ? ମୁଁ ସତେ ସେ ଟାଇମ୍ରେ ମୁଁ କିଛି କ୍ୟାପଚର୍ ହିଁ କରିନି। ତ ଛାଡ଼, କିଛି କଥା ନାହିଁ। ହଁ, ଫେର୍ 12thରେ ଫେର୍ ଫାଷ୍ଟ ହେଲେ ତ କିଛି କଥା ନାଇଁ, ନାଇଁ ତ କରି ହେଲା, ନାଇଁ ହେଲା। ଆଉ ଖୁସିର ଗୋଟେ ଆଉ କିଛି ଜଣା ନାଇଁ ପଡ଼ଲା କି ମୁଇଁ ଗୋଟେ ବ୍ଲଗ୍ ବନାସି କି ବ୍ଲଗର କି କାଣା, ମତେ କିଛି ସୋର୍ ନାଇଁ ପଡ଼ଲା ସେ ଖୁସି ଟାଇମ୍ଟା। ଆଉ ଗୋଟେ ଜିନିଷ ଆଶା ନାଇଁ କରୁଥିବ, ଯଦି ଆଶାରୁ ଯଦି ଅଧିକା ମିଳିଗଲେ କେନ୍ତା ଖୁସି ହେସି। ମୋର୍ ମା ଯେନ୍ ମୁଟା ନାଇଁ ହେଇଯାଇଛି କାଁ, ସେଠି ଉଠି ବସି ଶୁଇ ଉଠିକିରି ସେ ଖାଉଛି, ସେଟା 6 ନମ୍ବର ଷ୍ଟେପ୍ ହେଲା ବୋଲୁଛି ସେ। ତ ଚାଲ, ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟା ଇନ ଏଣ୍ଡ କରିଦଉଛେ। ଏଇ ଭିଡ଼ିଓଟା ମୁଇଁ ଏବେକା ପୋଷ୍ଟ କରିଦେମି 4ରୁ 5 ବଜା ଭିତରେ। ଆପଣମାନେ ସ୍ନେହାକେ ସମସ୍ତେ ୱିଶ୍ କରିବେ, କଂଗ୍ରାଚୁଲେସନ୍ ବୋଲାବେ। ଆର୍ କାଣା କି ଆଗକେ ଟିକେ ଭଲସେ ପଢ଼ାପଢ଼ି କରବେ, ଯେନ୍ ଗଧ ପୁରି ଯେନ୍ ଶୁଉଥିଲା ନାଇଁ ଶୋଇବେ।
ବାଏ ବାଏ ମା କର।
ଖାଉଛି ଭାତ।
ଭାତ ଖାଉଛି ସେ। ତତେ କେନ୍ତା କରି ତତେ ଦେଖାମି?
Bye bye.
Bye bye. ଠିକ୍ ଅଛି, ଦେ ତୋର ବନ୍ଦ କରିଦେ।